କାଉଳିଆ ପାଗ କରିଥିଲା, ଆମେ କହିଲୁ ହବନି, ଦେଖିଲା ବେଳକୁ ପୁରା ଅଲଗା ପ୍ରକାର ଢାଳୁଛି। ସାଙ୍ଗମାନେ, ପ୍ରାୟତଃ ଏ ଜାଗାରେ ବି କିଛି ସିରିଏଲ୍ ସୁଟିଂ ହୋଇଛି। ସାଙ୍ଗମାନେ, କିମ୍ବଦନ୍ତୀ ଅନୁସାରେ 1526 ଖ୍ରୀଷ୍ଟାବ୍ଦରେ ଯେତେବେଳେ ମୋଗଲ ଶାସନ ଚାଲୁଥିଲା, ଦିଲ୍ଲୀରେ ଦରବାର ବସୁଥିଲା, ସେହି ସମୟରେ ସୁଦୃଢ଼ ରାଜସ୍ଥାନର ଯୋଧପୁର ଅଞ୍ଚଳର ଜଣେ ରାଜା ଆସିଥିଲେ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସବୁ ଭଲରେ ଥିବେ। ତ ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ଆପଣମାନଙ୍କୁ ନେଇକି ଯିବି ଏକ ସୁନ୍ଦର ଜାଗା, ଯେଉଁଠିକି ମାଳ ମାଳ ଓଡ଼ିଆ ଫିଲ୍ମ ସୁଟିଂ ହେବା ସହିତ ପ୍ରାୟତଃ ଗଣ୍ଡା ଗଣ୍ଡା ଧାରାବାହିକ, ଆମର ଯେଉଁ ଧାରାବାହିକ ରହିଲା, ସିଏ ବି ସୁଟିଂ ଚାଲିଛି, ସିରିଏଲ୍ ଫିରିଏଲ୍ ସୁଟିଂ ହୁଏ। ଆଉ ତ ସେଇଟା ଏକ ଅତି ସୁନ୍ଦର ପ୍ଲେସ୍। ଆଉ ମୋ ସାଙ୍ଗରେ ଆଜି ଅଛି ଗୁଡୁ, ଆଉ ଚରଣ ଆଜି ନାହିଁ, ଚରଣର ଟିକେ ଦେହ ଖରାପ, ସେଥିପାଇଁ ଚରଣକୁ ଆଣିପାରିଲୁନି। ଆଜି ଗୁଡୁର ମୋର ଆସିଛୁ ବୁଲି। ଆଉ ଜାଗାଟି ଅତି ସୁନ୍ଦର ଜାଗା, ଆପଣମାନେ ଦେଖିଲେ ଆପଣମାନେ ନିଶ୍ଚୟ ଆସିବେ। ତ ଆସନ୍ତୁ, ଡେରି କରିବାନି, ଯିବା। ବର୍ଷା ଢାଳୁଛି, ଆଉ ଏତେ ଜୋରେ ଢାଳୁଛି, ଆମେ ଆସିକି ପାଖାପାଖି 25-30 ମିନିଟ୍ ଛିଡ଼ା ହେଇଛୁ, ଏପର୍ଯ୍ୟନ୍ତ କମୁନି, କୋରି ଚାଲିଛି ପୁରା। ଭାଇ, କେତେ ସମୟ, ମିନିମମ୍ 20 ମିନିଟ୍ ହେଲା ଛିଡ଼ା ହେଇନାହାନ୍ତି ନା ଆମେ? ଭାଇରେ, ଢାଳୁଛି ଅଲଗା ପ୍ରକାର। କାଉଳିଆ ପାଗ କରିଥିଲା, ଆମେ କହିଲୁ ହବନି, ଦେଖିଲା ବେଳକୁ ପୁରା ଅଲଗା ପ୍ରକାର ଢାଳୁଛି। ପୁରା ପାଣି ଇଏ ସବୁ ଦେଖନ୍ତୁ, ପୁରା ପାଣି ହେଇଗଲାଣି। ପାଖାପାଖି 35 ମିନିଟ୍ ପାଖାପାଖି ବର୍ଷା ହେଲା ନା କି? ଏତେ ବର୍ଷା ଦେଖନ୍ତୁ ଭାଇ, ବର୍ଷା ଦେଖନ୍ତୁ, ଆଣ୍ଠିଏ ଆଣ୍ଠିଏ ପାଣି ପୁରା।
ରାସ୍ତାରେ ପୁରା
ଆଉ ଆମେ ଏଠି ଛିଡ଼ା ହେଇଥିଲୁ, ଇଏ ପୁରା ପାଣି ହେଇଯାଇଛି। ଏବେ ବି ଘଡ଼ଘଡ଼ି ମାରୁଛି। କି ସୁନ୍ଦର ଦୃଶ୍ୟ ସାଙ୍ଗମାନେ ଦେଖନ୍ତୁ। ଆଉ ଏପଟଟା ହେଉଛି ଗୋଟେ ବଡ଼ ଫାର୍ମ, ଏପଟେ ପାହାଡ଼, ସେପଟେ ପାହାଡ଼, ମଝିରେ ଗଡ଼ ମଧୁପୁର। ଏଠି ଗୋଟେ ଫାର୍ମ ଗୋଟେ ଦେଖ, କେଡେ ବଡ଼ ଫାର୍ମ ଗୋଟେ। ଏପଟେ ରହିଲା ପାହାଡ଼, ପାହାଡ଼ ସେପଟେ। ସେପଟା ଭାଇ ଗଡ଼ ମଧୁପୁର ନା? ଗଡ଼ ମଧୁପୁର ରାଜବାଟୀ। ରାଜା ଏବେ ରହୁଛନ୍ତି, ରାଜା ରାଣୀ ନା? ରାଣୀ ରହୁଛନ୍ତି, ରାଜା ନାହାନ୍ତି। କୋଉଠି, ମାନେ କଟକରେ? ଆଚ୍ଛା, ଭିତରକୁ ଛାଡ଼ୁଛନ୍ତି ନା ସେପଟେ? ଛାଡ଼ୁନାହାନ୍ତି ଭିତରକୁ। ଆଉ ସେପଟେ ମନ୍ଦିର ଫନ୍ଦିର ଅଛି ନା କୋଉ ପଟେ ଅଛି ନା ସେଇପଟେ ଖାଲି? ସେ ପାଖରେ ସବୁ ମନ୍ଦିର ଅଛି, ଯୋଉ ଫିଲ୍ମ ସୁଟିଂ ହୁଏ ସେଇଠି ହୁଏ ନା? ଆଚ୍ଛା, ତମେ ଏଇଠିକା ଲୋକ ନା? ଭିତରକୁ ଯାଇଛ ନା କେବେ? ଛାଡ଼ି ନାହାନ୍ତି କେବେ? ଆଚ୍ଛା, କେବେ ଛାଡ଼ନ୍ତି କେବେ ପୁଣି? କେବେ ବି ଛାଡ଼ନ୍ତିନି, ଲୋକ କାହାକୁ ଛାଡ଼ନ୍ତିନି ନା? କେବଳ ତାଙ୍କ ପ୍ରାଇଭେଟ୍ ପ୍ରପର୍ଟି ତାଙ୍କର। ଆଚ୍ଛା, ଏପଟେ ସବୁ ବନ୍ୟଜନ୍ତୁ କ'ଣ ଅଛନ୍ତି ଭାଇ ଏଇ ଜଙ୍ଗଲରେ? କେହି ନାହାନ୍ତି, କେବଳ ଏଇ ଠେକୁଆ ଇଏ ଫିଏ ସେଗୁଡ଼ା ଯାହା ଅଛନ୍ତି। ଆଚ୍ଛା, ହାତୀ ଫାତି କିଛି ନାହିଁ? ହାତୀ ବି ନାହିଁ? ବାଘ, ହେଟା ବାଘ। ଆଚ୍ଛା।
ଚାରିପଟ ଘର। ତ ଆମେ ଅଛୁ ଏବେ ବର୍ତ୍ତମାନ ଗଡ଼ମଧୁପୁର ଗ୍ରାମରେ। ଆଉ ସାଙ୍ଗମାନେ, ମେଘ ସେପଟ ସାଇଡ଼୍ ହେଉଛି, ଦେଖନ୍ତୁ ପାହାଡ଼କୁ, ଆଉ ଏପଟେ ମେଘ ହେଉଛି, ଆଉ ଏପଟ ଲାଇନ୍ ମେଘ ନାହିଁ। ଆସିକି ବସିଗଲୁ 5-10 ମିନିଟ୍, ବସିଲା ପରେ ଏବେ ଯିବା। ତ ଫାଇନାଲି ଆସିଗଲା ରାଜବାଟୀ। ଇଏ ହେଉଛି ସେଇ ପୁରୁଣା କିମ୍ବଦନ୍ତୀର ରାଜବାଟୀ। ବାବାରେ! ତ ଆମେ ଆସିକି ଏବେ ପହଞ୍ଚିଗଲେ ଫାଇନାଲି ରାଜବାଟୀରେ। ତ ପ୍ରାୟତଃ ସାଙ୍ଗମାନେ, ଦେଢ଼ ଘଣ୍ଟାର ପବନ, ବର୍ଷା, ମେଘ ଖାଇ ଆମେ ଆସିକି ପହଞ୍ଚିଗଲୁ ରାଜବାଟୀରେ। ଆଉ ଦୁର୍ଭାଗ୍ୟର କଥା ହେଉଛି କି ରାଜବାଟୀ ଭିତରକୁ ଆମମାନଙ୍କୁ ଆଲାଉ ପ୍ରବେଶ ନାହିଁ, କାହିଁକିନା ଏଇଟା ହେଉଛି ପ୍ରାଇଭେଟ ପ୍ରପର୍ଟି।
ପ୍ରବେଶ ନାହିଁ ଟୋଟାଲ। ଯାହା ଦେଖିବ ବାହାରୁ, ଆଉ ଭିତରକୁ
ଆଉ ପ୍ରାଇଭେଟ ପ୍ରପର୍ଟିରେ ସେମାନେ ଆଲାଉ କରିବେ ନାହିଁ। ଆଉ ଆମେ ପଚାରିଥିଲୁ ସେ ଭାଇମାନେ, ଦୁଇ ଚାରି ଜଣ ଭାଇଙ୍କୁ କି ଭିତରକୁ ଛାଡ଼ିବେ, ସେ କହିଲେ କି ନା, ଭିତରକୁ ଛାଡ଼ୁନାହାନ୍ତି। ଆଗରୁ ଛାଡ଼ୁଥିଲେ, ମାନେ ପରମିସନ୍ ଆଣିକି ଛାଡ଼ୁଥିଲେ, କିନ୍ତୁ ଏବେ ଆଉ ଛାଡ଼ୁନାହାନ୍ତି।
ଏବେ ଆଉ
ଆଉ କିଛି ଏମିତି କିଛି ଅଛି ଭିଉ। ଆଉ ଏଇଟା ହେଉଛି ପଡ଼ିଆଟା, ଗଡ଼ମଧୁପୁର ପଡ଼ିଆ। ଆଉ ଇଏ ଆମ ସମ୍ମୁଖରେ ଅଛି ରାଜବାଟୀ। ଆଉ ରାଜବାଟୀ ଫ୍ରଣ୍ଟରେ ଦେଖନ୍ତୁ ବହୁ ପୁରାତନ କାଳର ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର। ତ ସାଙ୍ଗମାନେ, ଇଏ ହେଉଛି ସେଇ ରାଜବାଟୀ ଗଡ଼ମଧୁପୁର। ଆଉ କେଉଁ କାଳରୁ, ରାଜା ରାଜୁଡ଼ା ଅମଳ ସମୟରୁ ପ୍ରାୟତଃ ଇଏ ମନ୍ଦିର ନିର୍ମାଣ କରାଯାଇଛି। ଇଏ ହେଉଛି ମହାପ୍ରଭୁ ଜଗତର ନାଥ ସ୍ୱାମୀ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର। କାହିଁକିନା ସାଙ୍ଗମାନେ, ଭିତରକୁ ଯାଇକି ଆମେ ଭିଡ଼ିଓ କରିପାରିଥାନ୍ତେ, ଯେହେତୁ ଆଲାଉ ନାହିଁ, ତ ଆମେ ଭିତରକୁ ପ୍ରବେଶ କରିବା ଆମ ପକ୍ଷେ ଟିକେ ଭୁଲ ହେଇଯିବ, କାହିଁକିନା ତାଙ୍କର ପରମିସନ୍ ଥିଲେ ଆମେ ଭିତରକୁ ଯାଇକି ଭିଡ଼ିଓ କରିପାରିଥାନ୍ତେ। ସାଙ୍ଗମାନେ, କିମ୍ବଦନ୍ତୀ ଅନୁସାରେ 1526 ଖ୍ରୀଷ୍ଟାବ୍ଦରେ ଯେତେବେଳେ ମୋଗଲ ଶାସନ ଚାଲୁଥିଲା, ଦିଲ୍ଲୀରେ ଦରବାର ବସୁଥିଲା, ସେହି ସମୟରେ ସୁଦୃଢ଼ ରାଜସ୍ଥାନର ଯୋଧପୁର ଅଞ୍ଚଳର ଜଣେ ରାଜା ଆସିଥିଲେ। ତ ରାଜାଙ୍କ ନାଁ ଥିଲା ଶିଖାବତ ସିଂ। ସେହି ସମୟରେ ଓଡ଼ିଶାର ରାଜା, ପୁରୀର ରାଜା ଯୁଦ୍ଧରେ ଏକ ପଡ଼ୋଶୀ ରାଜ୍ୟର ଏକ ଯୁଦ୍ଧରେ ଲିପ୍ତ ଥିଲେ। ତ ସାଙ୍ଗମାନେ, ସେହି ଯୁଦ୍ଧର ରାଜା ଶିଖାବତ ସିଂ ପୁରୀର ରାଜାଙ୍କ ସହ ଯୋଗ ଦେଇ ପଡ଼ୋଶୀ ରାଜ୍ୟଙ୍କୁ ପରାସ୍ତ କରିଥିଲେ। ତ ଏଥିରେ ପୁରୀ ରାଜା ଖୁସି ହୋଇ ଶିଖାବତ ସିଂଙ୍କୁ ତାଙ୍କ ଇଚ୍ଛା ଅନୁସାରେ ଯେକୌଣସି ଏକ ଜାଗାରେ ଶାସନ କରିବା ଲାଗି ସୁଯୋଗ ଦେଇଥିଲେ। ସାଙ୍ଗମାନେ, ସେହି ଯୁଦ୍ଧରେ ଯୋଧପୁରର ରାଜା ଶିଖାବତ ସିଂ ପୁରୀର ରାଜାଙ୍କ ସହ ପୂର୍ଣ୍ଣ ସହଯୋଗ ଦେଇ ପଡ଼ୋଶୀ ରାଜାଙ୍କୁ ପରାସ୍ତ କରିଥିଲେ ଏବଂ ଏଥିରେ ପୁରୀର ରାଜା ଖୁସି ହୋଇ ଶିଖାବତ ସିଂଙ୍କୁ ତାଙ୍କ ଇଚ୍ଛା ଅନୁସାରେ ଯେକୌଣସି ଏକ ଜାଗାରେ ଶାସନ କରିବା ଲାଗି ସୁଯୋଗ ଦେଇଥିଲେ। ସାଙ୍ଗମାନେ, ଇଏ ବହୁ ପୁରାତନର ବାଉଣ୍ଡୁରୀ ସବୁ ଦେଖନ୍ତୁ, ଆଉ ଇଏ ବି ସବୁ ଭାଙ୍ଗିଗଲାଣି ଆସ୍ତେ ଆସ୍ତେ। ଏହାର ଯଦି ଯତ୍ନ ଟିକେ ନିଅନ୍ତେ ଭଲ ଭାବେ, ତ ଇଏ ବହୁତ କାଳ ଯାକେ ରୁହନ୍ତା। ଆଉ ଏପଟେ ସବୁ ନଟା ପଟା ହେଇଯାଇଛି। ଆଉ ଆପଣମାନଙ୍କୁ ଦେଖାଉଛି ଗୋଟେ ବିଲ୍ଡିଂ, ଦେଖନ୍ତୁ, ଇଏ ହେଉଛି ବହୁତ ପୁରାତନର ବିଲ୍ଡିଂ। ଓ ହେଇ ଦେଖନ୍ତୁ, ଏସବୁ ଲଟା ଫଟା ମାଡ଼ିକି ଆଉ ଦେଖାଯାଉନି ଠିକ୍ସେ, ନହେଲେ ଇଏ ଜାଗା ପୁରା ଅତ୍ୟନ୍ତ ଅତ୍ୟନ୍ତ, ମାନେ କହିବାକୁ ଗଲେ ଅତ୍ୟନ୍ତ ସୁନ୍ଦର। ଆଉ ଏ ଜାଗାକୁ ଯିଏ ବି ଯେଉଁମାନେ ଆସନ୍ତି, ମାନେ ମନମୁଗ୍ଧ କରି ବୁଲିକି ଯାଆନ୍ତି। ଆଉ ମେଘ ପୁରା ଘାଣ୍ଟିକି ଆସିଲାଣି, ସେପଟକୁ ଟିକେ ଯିବା, ସେପଟକୁ ଟିକେ ଯାଇକି ବୁଲିକି ଆସିବା। ଆଉ ଗୁଡୁ, କ'ଣ ଦେଖିଲ ତମେ ଭିତରେ? ଆମକୁ ତ ଆଲାଉ ନାହିଁ ସେପଟେ, ନା କି?
ଆଲାଉ ତ ନାହିଁ। ତ ଯେହେତୁ ଆଲାଉ ନାହିଁ, ତ ସେଥିପାଇଁ ଆମେ ସବୁ ପୁରା ଟୋଟାଲ ବାହାରୁ ଯାଇ ବୁଲିକି ଦେଖିଛୁ। ଆଉ ବହୁତ ରମଣୀୟ ଦୃଶ୍ୟ ଅଛି, କିନ୍ତୁ 2-3 ବର୍ଷ ପୂର୍ବେ ଇଏ ଆହୁରି ରମଣୀୟ ଥିଲା। ଏଇଖୁଣା ବାଉଣ୍ଡରୀ ଚଢିକି ପୁରା ବହୁତ ଖରାପ ହେଇଗଲାଣି।
ବାସ୍।
ଯଦି ଯତ୍ନ ନିଅନ୍ତେ ତ ଭଲ ଥାନ୍ତା, କିନ୍ତୁ ଯେହେତୁ ଯତ୍ନ ନେଉନାହାନ୍ତି, ତ ତା ଉପରେ ଗଛ ଫଛ ଚଢିକି ପୁରା ଅବସ୍ଥା ଟିକେ
ଅଳିଆ ଆବର୍ଜନା ହେଇଛି। ଆକୁ ଯଦି ଟିକେ ଧ୍ୟାନ ଦେଇକି ସଫାସଫି କରନ୍ତେ ଆଉ ନିଟ୍ ଆଣ୍ଡ କ୍ଲିନ୍ କରେଇ ଦିଅନ୍ତେ, ଇଏ ବି ଯେମିତି ଆଗରୁ ପୁରୁଣା। ଏବେ ତ ଫିଲ୍ମର, ଓଡ଼ିଆ ଫିଲ୍ମର ଆଉ ଏତେ ଭ୍ୟାଲୁ ନାହିଁ, କାହିଁକିନା ଫିଲ୍ମ ଆଉ ତ ଠିକ୍ସେ ଚାଲୁନି ଆଉ ହଲ୍ ବି ନାହିଁ। ଇଏ ବି ସେଇଭଳି ଆଉ ଥରେ ପୂର୍ବ ଅବସ୍ଥାକୁ ଫେରି ଆସନ୍ତା।
ଫେରି ଆସନ୍ତା।
ତ ସାଙ୍ଗମାନେ, ଏଇ ସାମ୍ନାରେ ଦେଖୁଛନ୍ତି ଜଗନ୍ନାଥଙ୍କ ମନ୍ଦିର। ଏହା ଏବେ ବି ରାଜାଙ୍କ ଅଧୀନରେ ଅଛି। ଏଇ ଜଗନ୍ନାଥ ମନ୍ଦିର ଓ ରାଜବାଟୀ ଅତି ପୁରାତନ ଅଟେ। ସାଙ୍ଗମାନେ, ଇଏ ହେଉଛି ଏକ କଲୋନିଆଲ ପ୍ରପର୍ଟି। ଆଉ ଆମମାନଙ୍କୁ ଯଦି ଟିକେ ଭିତରେ ଏଣ୍ଟ୍ରି କରିବାର ସୁଯୋଗ ଦେଇଥାନ୍ତେ, ତାହେଲେ ଆମେ ଭାବୁଛୁ ଭିଡ଼ିଓଟି ଆଉ ଟିକେ ଅତି ସୁନ୍ଦର ହେଇଥାନ୍ତା ବା ମନୋରମ ହୋଇପାରିଥାନ୍ତା।
ସୁନ୍ଦର ହେଇଥାନ୍ତା, କିନ୍ତୁ ଯେହେତୁ
ଆମକୁ ତ ଏଣ୍ଟ୍ରି ନାହିଁ, ତ ସେଥିପାଇଁ ଆମେ ବାହାରେ ଭିଡ଼ିଓଟି କରୁଛୁ।
ଏଣ୍ଟ୍ରି ନାହିଁ।
ଜଗୁଆଳି ସେ।
ଏ ଭିତରେ ନା କି?
ହଁ, ଏଇଠି ଏଇ ଯୋଉ ବାଟଟା ମେଲାଇନି।
ଆଚ୍ଛା।
ସେଇଠି।
ଏଇ ଜାଗାରେ ରହୁଛନ୍ତି ନା?
ହଁ।
ଆଚ୍ଛା, ରାଜାଙ୍କ ଗାଡ଼ି ଅଛି ତ, ମୁଁ କହିଲି କାଳେ ଥିବେ ବୋଧେ। ବର୍ଷା ହେଲା, ସେଠି ଜଣେ ମାଉସୀ ଯିଏ ଜଗୁଆଳି ଅଛନ୍ତି, ତ ଆମେ ତାଙ୍କୁ ଡାକିଲୁ, କହିଲୁ ମାଉସୀ ଟିକେ ଆସନ୍ତୁ, ଗେଟ୍ ଖୋଲନ୍ତୁ। ମାଉସୀ ତ କହିଲେ ରୁହ ରୁହ କି ପଳା ପଳା, କ'ଣ କହିଲେ ଆମେ ବୁଝିପାରିଲୁ। ଓ ଏଇ ଯେଉଁ ଦେଖନ୍ତୁ ଫ୍ରଣ୍ଟ ଘରଟା, ତ ଏଇ ଝରକାରୁ ମାଉସୀଙ୍କ ଦେଖା ମିଳିଲା। ଯାଉ ଟିକେ ଟିକେ ଆସିଗଲେ ଜଣା ପଡ଼ିଯାନ୍ତା, ଭିତରକୁ ଛାଡ଼ିବେ ଯଦି ଅତି ସୁନ୍ଦର ହୁଅନ୍ତା। ତ ଏପଟେ ତ ନେଟ୍ ଫେଟ୍ କ'ଣ ଲାଗିଛି, ପିଲା ବୋଧେ କିଏ ରହୁଥିବେ। ତ ସେପଟେ ବି ଏକ ବଙ୍ଗଳା ଅଛି। ଭାଇ ଆମର ଆଇଲେ, ବୁଲିଲେ ଆଉ ମନା କଲେ। ସେଇଠୁ ତାଙ୍କର ସେ ଯୋଉ ଜାଳ ଭଳିଆ ଅଛି ଭାଡ଼ି ଭାଙ୍ଗିଦେଲେ, ଭାଙ୍ଗି ଦେଇକି ତାଙ୍କୁ ନେଇ ପଳେଇଲେ। ବଢ଼ିଆ ଜାଳ କରୁଛନ୍ତି, ଜଳଉଛନ୍ତି, ଆଉ ମାନିବାକୁ ପଡ଼ିବ ଭାଇ, ସେ ଜାଗା ଗୋଟେ ସୁନ୍ଦର ଦେଖାଏ, ସେ ତାକୁ ବି ଭାଙ୍ଗିଦେଲେ। ତ ଭାଇ ଭିତରକୁ ଛାଡ଼ି ନାହାନ୍ତି, ଆମେ ଅପେକ୍ଷା କରି ଛିଡ଼ା ହେଲୁଣି 10-15 ମିନିଟ୍ ଗୁଡୁ ଆମର, ଆଉ ସେ ଭିତରକୁ ଛାଡ଼ୁନାହାନ୍ତି ଟୋଟାଲି। କ'ଣ କହିବେ ତାଙ୍କୁ କୁହନ୍ତୁ? ତ ଦେଖାଯାଉ ତାଙ୍କ ଇଚ୍ଛା, ତ ତାଙ୍କ ପ୍ରପର୍ଟି। ସେ ଭାଇ ଯେ କାମ କରିଛି କହୁଛନ୍ତି କି ରବିବାରିଆ ଆସ, ରବିବାରିଆ ଆସିଲେ ଆମେ ତମକୁ ଛାଡ଼ିବୁ। କହିଲେ ଭାଇ ଆମେ ଆଉ ଜାଣିଥିଲେ ଆଉ ରବିବାରିଆ ଆସିନଥାନ୍ତୁ ନା।
ଏତେ ଦୂରରେ ଆସିଲୁ।
ଏତେ ଦୂରରୁ ଆସିଲୁ ଆଉ ତାପରେ ରିକ୍ୱେଷ୍ଟ ବି କଲୁ, ସିଏ କିନ୍ତୁ ମନା କଲେ ନା ତମେ କିଛି ରବିବାର ଆସ, ରବିବାର ଆସିଲେ ଆମେ ଛାଡ଼ିବୁ, ନହେଲେ ଛାଡ଼ିବୁନି। ଆଉ କ'ଣ କହିବେ ତାଙ୍କୁ? ଦେଖନ୍ତୁ ଏ ଏଣ୍ଟ୍ରି ଗୁଡ଼ା ବି ବହୁତ ଡେପିକ୍ଟ କରୁଛି ବୋଥ କଲୋନିଆଲ ଆଉ ବ୍ରିଟିଶର ଆର୍କିଟେକ୍ଚରକୁ ଡେପିକ୍ଟ କରୁଛି। ମୋଷ୍ଟଲି ଆପଣମାନେ ଦେଖିବେ ୟୁରୋପର ଯେତେ ପ୍ୟାଲେସ୍ ତାର ଏଇଭଳି ସବୁ ଗେଟ୍ ଥାଏ, ଆଉ ୟୁରୋପିଆନ୍ ଆର୍ଟ ଓ ଇଣ୍ଡିଆନ୍ ଆର୍ଟକୁ ଡେପିକ୍ଟ କରୁଛି। ସାଙ୍ଗମାନେ, ଏଇ ରାଜବାଟୀଟା ହେଉଛି ମୋଗଲ ରାଜପୁତ ମାନଙ୍କର ଆର୍କିଟେକ୍ଚରାଲ ବ୍ଲେଣ୍ଡ। ସାଙ୍ଗମାନେ, ପ୍ୟାଲେସଟି ପ୍ରାୟତଃ 100ରୁ 150 ବର୍ଷର ହେବ ବୋଲି ଅନୁମାନ କରାଯାଇଛି। ଆଉ ଏହାକୁ ରାଜା, ସେତେବେଳର ରାଜା ଉଧମ ସିଂ ଏହାକୁ ପ୍ରତିଷ୍ଠା କରିଥିଲେ ଏବଂ ପ୍ରାୟତଃ 10 ଏକରର ଜାଗାରେ ଏହା ପରିବେଷ୍ଟିତ ହୋଇ ରହିଛି ରାଜବାଟୀଟି। ଆଉ ଏପଟେ ରହିଲା ରାଜବାଟୀର ସମ୍ମୁଖରେ ଏକ ସୁନ୍ଦର ପ୍ଲେଗ୍ରାଉଣ୍ଡ ଅଛି, ଯାହାକି ଏବେ ପୁରା ଅଳିଆ ଆବର୍ଜନା ଭାବେ ପଡ଼ିକି ରହିଛି ନା। ଏପଟଟା ହେଉଛି ସାଇଡ୍ ଗେଟ୍, ଆଉ ଏ ସାଇଡ୍ ଗେଟ୍ଟା ବି ପୁରା ବୁଜି ଦେଇଛନ୍ତି, ପ୍ରାୟତଃ ଭାଙ୍ଗି ଯାଇଥିଲା ବୋଧେ, ତାକୁ ବୁଜି ଦେଇଛନ୍ତି ଏମାନେ। ତ ସାଙ୍ଗମାନେ, ଫିଲ୍ମ ଆଉ ସିରିଏଲର ସୁଟିଂ କଥା ଏଠାରେ କହିବାକୁ ଗଲେ ପ୍ରଥମେ ତ ଆମେ କହିବା ବାହୁଡ଼ିବେ ମୋ ଜଗା ବଳିଆ, ସେତେବେଳ ଯୁଗର କେଉଁ ଦଶନ୍ଧିର ଫିଲ୍ମ ତାହା ଏଠାରେ ସୁଟିଂ କରାଯାଇଥିଲା, ଆଉ ଏହା ହେଉଛି ତାର ଜ୍ୱଳନ୍ତ ଉଦାହରଣ। ଏବଂ ଦ୍ୱିତୀୟରେ ଆମେମାନେ ଦେଖିବା ଯଦି ସିରିଏଲ ଭିତରେ ତୁଳସୀ ସିରିଏଲ, ଯାହାକି ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା, ସେଟା ଏଇଠି ସୁଟିଂ କରାଯାଇଥିଲା ଏଇ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରରେ। ଆଉ ସମସ୍ତଙ୍କର ମନରେ ଥିବ ତୁଳସୀ ସିରିଏଲ ପ୍ରାୟତଃ ଏଇ ଗାଁ ଭିତରେ ହିଁ ପ୍ରାୟ ସୁଟିଂ କରାଯାଇଥିଲା। ସାଙ୍ଗମାନେ, ସମୟ ହେଇଗଲାଣି ଆସିକି 1ରୁ 1:30, ଆଉ ସେମାନେ ତ ଭିତରକୁ ଛାଡ଼ିଲେନି ଆମମାନଙ୍କୁ। ଆଉ ଭିତରକୁ ଯାଇଥିଲେ ଆମେମାନେ କିଛି ଆପଣମାନଙ୍କୁ ଦେଖେଇଥାନ୍ତୁ। ଯେମିତି ଦେଖନ୍ତୁ, ସେ ଯେଉଁ ପୁରୁଣା ବିଲ୍ଡିଂଟି ପୁରା ନଟାରେ ଛାଇ ହୋଇଯାଇଛି। ଦେଖନ୍ତୁ ଭିତରେ, ଆମକୁ ତ ଭିତରକୁ ଏଣ୍ଟ୍ରି ଦେଲେନି, କାହିଁକିନା ରବିବାର ତାଙ୍କର କ'ଣ ନିୟମ ଅଛି କି ସେ ରବିବାରରେ ଏଣ୍ଟ୍ରି କରିବେ ଗେଟ୍ରେ। ଆଉ ଏପଟେ ଗୋଟେ ସୁନ୍ଦର ପୋଖରୀଟେ ଅଛି ଏ ଭିତରେ। ତ ସାଙ୍ଗମାନେ, ଆଶା କରୁଛି ଭିଡ଼ିଓଟି ଆମକୁ ଯେତିକି ସମ୍ଭବ ଆମେ କରିଲୁ, ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଆଉ ଏହାପରେ ଯିବା ଆମେ ମହାପ୍ରଭୁ ଜଗନ୍ନାଥ ମନ୍ଦିର। ଏ ଜଗନ୍ନାଥ, ଏ ତ ତାଙ୍କର କୂଳ ଦେବତା ମହାପ୍ରଭୁଙ୍କର, ମାନେ ରାଜା ଯିଏ ଥିଲେ ତାଙ୍କର କୂଳ ଦେବତା। ଆଉ ସେଠି ଯେଉଁ ଅଛି ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର, ସେଠିକି ଯିବା ଆଉ ଟିକେ ବୁଲାବୁଲି ସେଠି କରିବା। ତ ଏବେ ସାଙ୍ଗମାନେ ଯିବା ଆମେ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର। ଆଉ ଏ ଜାଗାରେ ଦୁଇ ଦୁଇଟା ଜଗନ୍ନାଥ ମନ୍ଦିର ଅଛି। ଗୋଟେ ହେଉଛି ଆମର ରାଜବାଟୀରେ, ଆଉ ଗୋଟେ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ହେଉଛି ସେପଟ ସାଇଡ଼ରେ, ଯେଉଁଟାକି ହେଇ ଦେଖନ୍ତୁ ପତାକା ଦେଖାଯାଉଛି ସେପଟ ଲାଇନରେ। ଆଉ ଏ ସବୁ ସାଙ୍ଗମାନେ ପଥରର କାନ୍ଥ, ସବୁ ଇଟା ଆଉ ପଥରର କାନ୍ଥ ଇଏ ସବୁ ହେଇଛି। ଆମେ ଏବେ ଆସିଗଲେ ମହାପ୍ରଭୁ ଜଗନ୍ନାଥ ମନ୍ଦିର, ମଧୁପୁର ଗଡ଼। ଆଉ ଇଏ ହେଉଛି ଗଡ଼ ମଧୁପୁର ପଛ ଗେଟ୍ଟି, ଏଠି ବି କବାଟ ଦେଇ ଦେଇଛନ୍ତି। ଯିବା ପୁରା ଭିତରକୁ। ଗାଡ଼ି ଏଇଠି ଥୋଇଦିଅ, ଗାଡ଼ି ସେଇଠି ଥୋଇଦିଅ, ଏଇ ସାଇଡ଼ରେ ରଥ କତିରେ ଥୋଇଦିଅ, ମହାପ୍ରଭୁଙ୍କ କତିକି ଯିବା। ଆଉ ଆସିକି ପହଞ୍ଚିଗଲୁ ମହାପ୍ରଭୁ ଜଗନ୍ନାଥ ମନ୍ଦିର। ଆଉ ଇଏ ହେଉଛି 22 ପାହାଚ ମହାପ୍ରଭୁଙ୍କର। ଆଉ 22 ପାହାଚ ନିୟମ ଲେଖା ହେଇଛି, 22 ପାହାଚ ତଳେ ଚପଲ ରଖି ଯାଆନ୍ତୁ, ଜୋରିମାନା 500।
ନହେଲେ ଜୋରିମାନା 500।
ତ ସାଙ୍ଗମାନେ, ଇଏ ହେଉଛି 22 ପାହାଚ। ଯିବା ଏବେ 2, 3, 4,
5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22।
ତ ଆମେ 22 ପାହାଚ କ୍ରସ୍ କରିକି ଆସିଗଲେ। ହେଉଛି ଜୟ ଜଗନ୍ନାଥ ଗଡ଼ ମଧୁପୁର, ମହାପ୍ରଭୁ ଜଗତର ନାଥ ସ୍ୱାମୀଙ୍କ ମନ୍ଦିର। ସାଙ୍ଗମାନେ, ପ୍ରାୟତଃ ଏ ଜାଗାରେ ବି କିଛି ସିରିଏଲ ସୁଟିଂ ହୋଇଛି। ଆଉ ପ୍ରାୟ ଏ ଜାଗା ସବୁ ଅତି ସୁନ୍ଦର ଭାବେ ପରିମାର୍ଜିତ। ଆପଣମାନେ କେବେ ଆସିବେ ଭିତରକୁ, ମନ୍ଦିର ପରିସର ଭିତରେ ମୋବାଇଲ କ୍ୟାମେରା, ଡ୍ରୋନ୍ କ୍ୟାମେରା ସାହାଯ୍ୟରେ ଫଟୋ ଉଠାଇବା ନିଷେଧ। ନିୟମ ଉଲ୍ଲଂଘନ କଲେ ଜୋରିମାନା 1000 ଟଙ୍କା ଫାଇନ୍ ଦେବା ସହିତ ଆଇନଗତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆପଣ କ୍ୟାମେରା ନଜରରେ। ତ ଏସବୁ କ୍ୟାମେରା ଲାଗିଛି, ତ ଭିତରକୁ କ୍ୟାମେରା ଆଲାଉ ନାହିଁ। ଆମେ ଯିବା, ମହାପ୍ରଭୁଙ୍କ ଖାଲି ଜୁହାର ହେଇକି ପଳେଇ ଆସିବା। ଭିତରେ ପହଡ଼ ପଡ଼ିଯାଇଛି ମହାପ୍ରଭୁଙ୍କର। ଆଉ ମୋତେ ଲାଗିଲା କି ଡିଟୋ ପୁରୀ ଭଳି ଇଏ ବି ମହାପ୍ରଭୁଙ୍କ ମନ୍ଦିର ଯେମିତି ହେଇଛି ସେଇଭଳି, କାହିଁକିନା ସେଠି ରହିଲେ 22 ପାହାଚ। ଆଉ ଏପଟେ ଦେଖନ୍ତୁ ମହାପ୍ରଭୁଙ୍କ ମନ୍ଦିରର ଦୃଶ୍ୟ। ଆଉ ଭିତରଟା ପୁରା ବାଉଣ୍ଡ୍ରି ହେଇଛି ମେଘନାଦ ପାଚେରୀ ଭଳି। ଆଉ ଭିତରେ ଆମେ ଦେଖିଲୁ ସେପଟ ସାଇଡ଼୍, କାହିଁକିନା ସେଠି କ୍ୟାମେରା ଯେହେତୁ ଆଲାଉ କରିନାହାନ୍ତି, ମନା କରିଛନ୍ତି, ତ ଆମେ କଲୁନି ଭିଡ଼ିଓ। ତ ସେପଟେ ଭିତରେ ଅତି ସୁନ୍ଦର ଭାବେ କରିଛନ୍ତି। ଆଉ ଗେଟ୍ ପଡ଼ିଯାଇଛି ବୋଲି ଆମେ ଭିତରକୁ ଯାଇପାରିଲୁ ନାହିଁ। ତ ଇଏ ଅଛି ମହାପ୍ରଭୁଙ୍କ ମନ୍ଦିର, ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର। ଚାରିପଟେ ପାହାଡ଼, ଆଉ ପାହାଡ଼ର ପାଦଦେଶରେ ମହାପ୍ରଭୁ ଜଗନ୍ନାଥ ମନ୍ଦିର ଆଉ ରାଜବାଟୀ। ରାଜବାଟୀକି ଲାଗି ସୁନ୍ଦର ଗାଁଟି। ରଥ ଖୋଲା ହେଇନି ବୋଧେ, ଖୋଲା ହେଇଯିବ ଆ ଭିତରେ। ଆଉ ସାଙ୍ଗମାନେ, ପରିବେଶଟା ଏତେ ସୁନ୍ଦର ହୋଇଛି, ଆପଣମାନେ ଥରେ ଆସିଲେ ଆପଣମାନେ ନିଶ୍ଚୟ ବୁଝିପାରିବେ, କାହିଁକିନା ପୁରା ଚାରିକଡ଼ ରହିଲା ପାହାଡ଼, ଆଉ ପାହାଡ଼ର ପାଦଦେଶରେ ମହାରାଜାଙ୍କ ଘର ଆଉ ସୁନ୍ଦର ଗ୍ରାମ ଗଡ଼ ମଧୁପୁର। ଆପଣମାନେ ଥରେ ଆସନ୍ତୁ ଆଉ ଆପଣମାନେ ଆସିକି ନିଶ୍ଚୟ ବୁଲିଯିବେ ଗଡ଼ ମଧୁପୁରକୁ। ଇଏ ହେଉଛି ପଛ ଗେଟ୍ଟା, ରାଜା ଉଆସର ପଛ ଗେଟ୍ଟା ପୁରା ନା କି ମଉସା ହେରିକା ଅଛନ୍ତି। ଆଉ ଏପଟେ ଏଇପଟେ ରାସ୍ତା ପୁରା ଢେଙ୍କାନାଳକୁ। ଆଉ ଇଏ ହେଉଛି ଗାଁ, ଆଉ ଏଇପଟେ ଢେଙ୍କାନାଳ ରାସ୍ତା ଏଇପଟେ। ହଁ, ସେଇପଟେ ଚାଲ ସିଧା ଠାକୁରାଣୀଙ୍କ ମନ୍ଦିର ଯିବା। ଘରେ ଯାଇକି ପହଞ୍ଚିକି ପ୍ୟାଣ୍ଟ ସାର୍ଟ ଚେଞ୍ଜ କରି ସିଧା ଆସିଗଲି ଆମ ଜାଗାକୁ, ଯୋଉଠି ବସିକି ଆମେ ଫୋନ୍ ମାନେ ଭିଡ଼ିଓ ଏଡିଟ୍ କରୁ। ତ ଇଏ ସବୁ ବସିକି ଟୋଟାଲ ସମସ୍ତେ ଫ୍ରି ଫାୟାର ଖେଳି 24 ଘଣ୍ଟା, କିଛି କାମ ନାହିଁ। ଇଏ ମହାପ୍ରଭୁ ତାଙ୍କର ଆଜି ଯାଇନଥିଲେ, କିନ୍ତୁ ତାଙ୍କର ଫ୍ରି ଫାୟାର ନିଶାଟା ଭାରି। ଫ୍ରି ଫାୟାର ଆଉ ଗୋଟେ କ'ଣ ଖେଳିବେ ସବୁ? ଆଉ କିଛି ନାହିଁ, କେବଳ ଫ୍ରି ଫାୟାର। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଏତିକି ଥିଲା। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାବା ଆଉ ଏକ ନୂଆ ଭିଡ଼ିଓରେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଆଉ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆପଣମାନେ କରନ୍ତୁ। ଜୟ ଜଗନ୍ନାଥ।